କୁକିଂ ପାଇଁ ଦରକାର।
ହଁ, ଆପଣଙ୍କ ଘରେ ସିଏ କୁକିଂ କରୁଛି କି?
ମୁଁ ହିଁ କୁକ୍ କରୁଛି।
ଆପଣ ରୋଷେଇ ଘରେ ଅଛନ୍ତି?
ହଁ, ରୋଷେଇ ଘରଟା କୋଉଠି?
ତାଙ୍କ ଘରେ।
Any problem? ରୋଷେଇ ଘରଟା କୋଉଠି ଆପଣଙ୍କର?
ଆସ ଆସ, ଇଆଡ଼େ ଅଛି, ଦେଖିଦେବି।
ବହୁତ ଗରମ, ଏକ୍ସଟ୍ରା ଚାର୍ଜ ନେବି।
ଆସ ଆସ, ଏଇଟା ଆଜ୍ଞା ଆମ ରୋଷେଇ ଘର। ଏଇଠି ହିଁ ମୁଁ ରୋଷେଇ କରୁଛି। ଆପଣଙ୍କୁ ବି ରୋଷେଇ କରିବାକୁ ପଡ଼ିବ।
ନା, ସାନ ରୋଷେଇ ଘର କି ଚାଲିବାକୁ ବି ଜାଗା ନାହିଁ।
ଏଠି ଝରକା ଅଛି ନା, ଭଲ ଲାଗିବ ରୋଷେଇ କରିବାକୁ।
ଏଇଟା କୋଉଠି ରଖିବି?
ମତେ ଦେଇ ଦଉନାହାନ୍ତି, ମୁଁ ଧରିଦେଇଥିବି।
କିଚେନ ଆପ୍ରନ୍?
ଆପ୍ରନ୍ ମୁଁ ୟୁଜ୍ କରୁନି।
କ୍ୟାପ୍?
କ୍ୟାପ୍ ବି ଦରକାର, କ୍ୟାପ୍ କ'ଣ ଦରକାର?
କଣ ୟୁଜ କରିକି ରୋଷେଇ କରୁଛନ୍ତି? ପ୍ଲିଜ କହିବେନି ଯେ ଆପଣ ଏବେ ଆଇରେ ରୋଷେଇ କରୁଛନ୍ତି ବୋଲି।
ଏଇଟା ବହୁତ ବଢିଆ ନନଷ୍ଟିକ୍। ଏଇଟା ପୁରୁଣା ଯେତେ ହବ ସେତେ ବଢିଆ ଖାଦ୍ୟ ତିଆରି।
ଆରେ ମ୍ୟାମ୍, ଦେଖନ୍ତୁ କେତେ କଳା ହେଇଗଲାଣି। ଓ ମାଇ ଗଡ୍, ପ୍ଲିଜ, ମୁଁ ଆଇରେ ରୋଷେଇ କରିପାରିବିନି। ନୋ, ଭଲଟା ଗୋଟେ ଆଣନ୍ତୁ। ଏଇଟା କି ଡବା ମ୍ୟାମ୍, କି ଡବା ୟୁଜ କରୁଛନ୍ତି ଆପଣ?
ଏଇଟା ପୂଜା ଘିଅ ୟୁଜ୍ ହଉଛି ନା, ପୂଜାରେ ଘିଅ ୟୁଜ୍ ହେଲା ପରେ, ସରିଲା ପରେ ମୁଁ ଏଇଟା ବି ୟୁଜ୍ କରୁଛି, ଭଲ।
କାଚ ଡବା ୟୁଜ କରନ୍ତୁ ମ୍ୟାଡାମ। ମୁଁ ଏ ଯାକ ୟୁଜ କରୁନି, ମୁଁ ତ ଏ ଯାକ ଛୁଉଁନି ବି। ଓ ମାଇ ଗଡ୍, କିଚେନ ଆପ୍ରନ୍ ଆଣିବେ, କିଚେନ କେପ୍ ଆଣିବେ, ଭଲ ତାୱା ଆଣିବେ, କାଚର ୟୁଜ କରିବେ, ଠିକ ଅଛି? ମୁଁ ଏ ଯାକ ୟୁଜ କରୁନି। ମୋ କାର୍ଡ ଏଇଟା। କିଚେନ ପୁରା ଅପଗ୍ରେଡ ହେଲା ପରେ ଆପଣ ମତେ ମେସେଜ କରିଦେବେ, ଠିକ ଅଛି? ତାପରେ ମୁଁ ଭାବିବି ଏଇଟାକୁ ଆସିବି କି ନାହିଁ। Oh my God, ବହୁତ ସାନ।